ଭାରତୀୟ ଟିମ୍ ରୋମାଞ୍ଚକ ସ୍ଥିତିରେ ପହଞ୍ଚି ଦ୍ୱିତୀୟ ଟି-20 ମୁକାବିଲାରେ ୱେଷ୍ଟଇଣ୍ଡିଜ୍‌କୁ ଶୁକ୍ରବାର ୮ ରନ୍‌ରେ ପରାସ୍ତ କରିଛି। ଶେଷ ଓଭରରେ ଚାରୋଟି ବଲ୍‌ରେ ଚାରୋଟି ଛକା ଦରକାର ଥିଲା। କିନ୍ତୁ ହର୍ଷଲ ପଟେଲଙ୍କ ଉପରେ ୱେଷ୍ଟଇଣ୍ଡିଜ୍‌ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରାଭମେନ୍ ପାୱେଲ ଓ କିରଣ ପୋଲାର୍ଡ ନିଜର ସାଥୀ କାର୍ଲୋସ୍ ବ୍ରାଥୱେଟ୍ ଆବଶ୍ୟକ ରନ୍ ପୂରଣ କରିପାରିନଥିଲେ। ଫଳରେ ଟିମ୍ ଇଣ୍ଡିଆ ୮ ରନ୍‌ରେ ଏହି ମ୍ୟାଚ୍‌କୁ ଜିତିଛି। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଭାରତ ପ୍ରଥମ ବ୍ୟାଟିଂ କରି ୫ ୱିକେଟ୍ ବିନିମୟରେ 186 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ୩ ୱିକେଟ୍ ହରାଇ 178 ରନ୍ କରିଥିଲା। ଭାରତ ଚଳିତ ଶୃଙ୍ଖଳା ଟି-20ରେ ଅଗ୍ରଣୀ ରହିଛି। ଶୃଙ୍ଖଳାର ତୃତୀୟ ତଥା ଅନ୍ତିମ ମୁକାବିଲା ଆସନ୍ତା 20 ତାରିଖରେ ଖେଳାଯିବ। ବିରାଟ କୋହଲି 41ଟି ବଲ୍ ଖେଳି 52 ରନ୍ ସଂଗ୍ରହ କରିଥିଲେ। ଋଷଭ ପନ୍ତ 28ଟି ବଲ୍ ଖେଳି ଅପରାଜିତ 52 ରନ୍ କରିଥିଲେ। ଏହି ଉଭୟ ଖେଳାଳି ସମାନ ରନ୍ କରିବା ସହିତ 7 7 ଚୌକା ଓ ଗୋଟିଏ ଲେଖାଏଁ ଛକା ମାରିଥିଲେ। ପନ୍ତ ଓ ଭେଙ୍କଟେଶ ଆୟର 33 ରନ୍ ପଞ୍ଚମ ୱିକେଟ୍ ପାଇଁ 35ଟି ବଲ୍‌ରେ 76 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।